ଲୋକମାନେ ମାସ୍କ ପିନ୍ଧି ଘରୁ ବାହାରକୁ ବାହାରୁଛନ୍ତି ନା ନାହିଁ ଏବଂ ଯେଉଁ ଅମାନିଆ ଗାଡ଼ି ଚାଳକଙ୍କ କଥା କୁହାଯାଉଛି, ଏଥିପାଇଁ ସମ୍ବଲପୁରରେ କଡ଼ାକଡ଼ି ଚେକିଂ ଜାରି ରହିଛି। ଲକ୍ଷ୍ମୀ ଟକିଜ ଛକରେ ପୁଲିସର ଉଚ୍ଚ ଅଧିକାରୀମାନେ ଯେଉଁ ଲୋକ ମାସ୍କ ପିନ୍ଧି ନାହାନ୍ତି ତାଙ୍କୁ ପିନ୍ଧିବାକୁ କହିବା ସହିତ ମାସ୍କ ନଥିଲେ ଗାମୁଛା କିମ୍ବା ରୁମାଲ ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି। ଅମାନିଆ ଗାଡ଼ି ଚାଳକଙ୍କର ଗାଡ଼ି ଜବତ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଶେଷ ଖବର ସୁଦ୍ଧା ପ୍ରାୟ 200ରୁ ଅଧିକ ବାଇକ୍ ଜବତ କରିଛି ପୁଲିସ।
ଅମାନିଆ ଗାଡ଼ି ଚାଳକକୁ ପୋଲିସ ଧରିବା ପାଇଁ ଯେଉଁ ପ୍ରୟାସ କରୁଛି, ତାର ଚିତ୍ର ଆପଣଙ୍କୁ ଦେଖେଇବି, ତାର ପ୍ରଭାବ କ'ଣ। ପାଖାପାଖି 200ରୁ ଉର୍ଦ୍ଧ୍ୱ ଗାଡ଼ି ବର୍ତ୍ତମାନ ସମ୍ବଲପୁର ବିଭିନ୍ନ ଥାନାରେ ଅଟକ କରାଯାଇଛି, ସେମାନଙ୍କୁ ଜବତ କରିଛି ପୋଲିସ। ବର୍ତ୍ତମାନ ଆପଣ ଦେଖୁଥିବେ, ଏ ଗାଡ଼ି ଗୁଡ଼ିକ ହେଉଛି ସବୁ ଲକଡାଉନ୍ ସମୟରେ ଯେଉଁମାନେ ବୁଲିବାକୁ ବାହାରିଛନ୍ତି, ତାଙ୍କର କୌଣସି କାମ ନାହିଁ, ଜରୁରୀ ସେବା ନଥିଲା କିମ୍ବା କୌଣସି ଜରୁରୀ କାମ ନଥିଲା, ସେଇମାନଙ୍କ ସବୁ ଗାଡ଼ି। ଆଉ ଲଗାତାର ଭାବେ ଆଜି ମଧ୍ୟ ଗାଡ଼ି ଜବତ ଚାଲିଛି। ଆଉ ପାଖାପାଖି ଯାହା ରହିଛି, ବିଭିନ୍ନ ଥାନା ଅଞ୍ଚଳରେ 200ରୁ ଉର୍ଦ୍ଧ୍ୱ ଗାଡ଼ି ରହିଥିବା କଥା କୁହାହେଉଛି। ପୋଲିସ କର୍ମଚାରୀମାନେ ଏହାକୁ ଜଗି ରଖିଛନ୍ତି। ବର୍ତ୍ତମାନ ଗୋଟେ ପରେ ଗୋଟେ ଯେଉଁ ଚାଲିଛି, ଲକ୍ଷ୍ମୀ ଟକି ଛକ କଥା କୁହାଯାଇପାରୁ, ବୁଦିପଡ଼ା ଛକ କଥା କୁହାଯାଇପାରୁ, କିମ୍ବା ଜିଲ୍ଲା ହାଇସ୍କୁଲ ହେଉ କିମ୍ବା ଚର୍ଚ୍ଚ ଛକ କୁହାଯାଇପାରୁ, ଜେଲ୍ ଛକ, ଯେଉଁ ଯେଉଁ ଅଞ୍ଚଳ ଚେକିଂ ଚାଲିଛି, ସେଠୁ ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି ସେମାନେ ଧରିକି ଆସୁଛନ୍ତି। ପ୍ରଥମେ ସେମାନଙ୍କୁ ଯାଞ୍ଚ କରାଯାଉଛି ଘଟଣାସ୍ଥଳରେ ଯେ ସେମାନେ କୁଆଡ଼େ ବାହାରିଥିଲେ, ତାଙ୍କର କେତେ ଜରୁରୀ କାମ ଥିଲା, କ'ଣ ନେସେସରି କାମ ଥିଲା। ଯେତେବେଳେ ପୋଲିସ ସନ୍ତୋଷ ହେଉନାହିଁ, ପୋଲିସ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି, ସେତେବେଳେ ସେମାନଙ୍କ ଗାଡ଼ିକୁ ଜବତ କରାଯାଉଛି। ଆଉ ସିଧାସଳଖ ଗାଡ଼ି ଗୁଡ଼ିକୁ ଯେଉଁ ଥାନା ଅଞ୍ଚଳରେ ଏଇ ଘଟଣା ଘଟୁଛି, ଯେଉଁ ଥାନା ଅଞ୍ଚଳରେ ଗାଡ଼ି ଜବତ କରାଯାଉଛି, ସେଇ ଥାନା ଅଞ୍ଚଳ ଥାନାରେ ନେଇକି ଜବତ କରାଯାଉଛି। ଏଠି ଆପଣ ଏଇ ଗୋଟିଏ ଏତିକି ଗାଡ଼ି ନୁହେଁ, ଆହୁରି ଅନେକ ଗାଡ଼ି ରହିଛି। ଯେହେତୁ ଇଏ ଟାଉନ୍ ଥାନା ପରିସରରେ ଟ୍ରାଫିକ୍ ଥାନା ରହିଛି, ତ ଏଠି ଅଧିକାଂଶରୁ ଅଧିକରୁ ଅଧିକ ଗାଡ଼ି ସବୁ ଏଠି ଜବତ କରି ବର୍ତ୍ତମାନ ରଖାଯାଇଥିବା କଥା କୁହାଯାଉଛି। ତ କେଉଁଠି ନା କେଉଁଠି ପୁଲିସର କାର୍ଯ୍ୟାନୁଷ୍ଠାନ ବଢ଼ିଛି। ପୁଲିସ ସେମାନଙ୍କୁ ସଜାଗ କରିବା ପାଇଁ ଚେଷ୍ଟା କରୁଛି। ଆଉ ଯେତେବେଳେ ସେମାନେ ସଜାଗ ହେଉନାହାନ୍ତି, ସେତେବେଳେ ପୁଲିସ କାର୍ଯ୍ୟାନୁଷ୍ଠାନ ନେଉଛି ଆଉ ଗାଡ଼ି ଜବତ କରୁଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।